ବିଶ୍ୱନାଥ ସଙ୍ଗୀତାଳୟ କଟକ ଆନୁକୂଲ୍ୟରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଭୁବନେଶ୍ୱରଠାରେ ଆୟୋଜିତ ଦୁଇଦିନିଆ ରାଷ୍ଟ୍ରୀୟ ନୃତ୍ୟୋତ୍ସବ ଲାସ୍ୟ ଲାବଣ୍ୟର ପଞ୍ଚମ ସଂସ୍କରଣ ଉଦଯାପିତ ହୋଇଯାଇଛି। ସଭାପତି ପ୍ରଫୁଲ୍ଲ କୁମାର ରାୟଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଡକ୍ଟର ଦୀପ୍ତି ରାଉତରାୟ ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିବା ବେଳେ ସନ୍ଧ୍ୟାଦ୍ୱୟର ଅତିଥି ଅନୁଷ୍ଠାନର ପ୍ରୟାସକୁ ସାଧୁବାଦ ଦେଇଥିଲେ। ଜୀବନବ୍ୟାପୀ ସାଧନାକୁ ନେଇ ଓଡ଼ିଶୀ ନୃତ୍ୟଗୁରୁ ଅରୁଣା ମହାନ୍ତିଙ୍କୁ ଲାସ୍ୟ ଲାବଣ୍ୟ ଆଜୀବନ ସାଧନା ସମ୍ମାନ ଓ ସୁବିଖ୍ୟାତ ବୀଣାକାର ପଣ୍ଡିତ କେ ରାମରାव ପାତ୍ରଙ୍କୁ ଗୁରୁ ପ୍ରଫୁଲ୍ଲ ରାୟ ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରଥମ ସନ୍ଧ୍ୟାରେ ଗୁରୁ ପ୍ରଦୀପ କୁମାର ରାୟଙ୍କ ସଙ୍ଗୀତ ସଂଯୋଜନା ଓ ଗୁରୁ ଦୀପ୍ତି ରାଉତଙ୍କ ନୃତ୍ୟ ସଂଯୋଜନାରେ ପ୍ରସ୍ତୁତ ବନ୍ଦେ ତ୍ରିପୁରା ସୁନ୍ଦରୀକୁ ବିଶ୍ୱନାଥ ସଙ୍ଗୀତାଳୟର ଶିଳ୍ପୀମାନେ ନିଖୁଣ ଭାବେ ଉପସ୍ଥାପନ କରିଥିଲେ। ସୁବିଖ୍ୟାତ କଥକ ନୃତ୍ୟ ବିଦୁପୀ ଉମା ଡୋଗ୍ରାଙ୍କ ଶାସ୍ତ୍ରୀୟ କଥକ ଦର୍ଶକଙ୍କୁ ମୋହିତ କରିଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଇଞ୍ଜିନିୟର ଉମାଶଙ୍କର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦର୍ଶକ ପ୍ରିୟ ନୃତ୍ୟଶିଳ୍ପୀ ରାଜଶ୍ରୀ ପ୍ରହରାଜଙ୍କ ଅର୍ଦ୍ଧନାରୀଶ୍ୱତ୍ୱ ଖୁବ୍ ଚିତ୍ତାକର୍ଷଣ ହୋଇଥିଲା। ଯୁଗଳ ନୃତ୍ୟରେ ସ୍ୱରାଜ ମହାନ୍ତି ଓ ରୋହିଣୀ ସାମଲଙ୍କ ଶିବାଷ୍ଟକ ଥିଲା ମନଛୁଆଁ। ଗୁରୁ ପଙ୍କଜ ପ୍ରଧାନ ଓ ଅନୁସୟା ପ୍ରଧାନଙ୍କ ଯୁଗ୍ମ ନୃତ୍ୟ ସହିତ ନୃତ୍ୟ ନୈବେଦ୍ୟ ଅନୁଷ୍ଠାନର ଶିଳ୍ପୀମାନେ ଗୁରୁ ପ୍ରଭାତ କୁମାର ସ୍ୱାଇଁଙ୍କ ସଂଯୋଜନାରେ ପ୍ରସ୍ତୁତ ନୃତ୍ୟ ଉପସ୍ଥାପନ କରି ଏକ ଆବେଗର ବାତାବରଣ ସୃଷ୍ଟି କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ।
ମୋର ଏଇଟା ପଞ୍ଚମ ଲାସ୍ୟ ଲାବଣ୍ୟ ଫେଷ୍ଟିଭାଲ, ଯେଉଁଟାକି ବିଶ୍ୱନାଥ ସଙ୍ଗୀତାଳୟ ତରଫରୁ ଆମେ ଏଟାକୁ ଅର୍ଗାନାଇଜ୍ କରୁଛୁ। ଆମର 2 ଦିନ ଧରିକି ଲାସ୍ୟ ଲାବଣ୍ୟ ଡ୍ୟାନ୍ସ ଫେଷ୍ଟିଭାଲ ଆମର ଅନୁଷ୍ଠିତ ହୋଇଯାଇଛି। ଆଜି ତାର ଶେଷ ସନ୍ଧ୍ୟା। ଆମର ଗତକାଲି ପ୍ରଥମ ଦିନରେ ମୋର ବିଶ୍ୱନାଥ ସଙ୍ଗୀତାଳୟର ନୃତ୍ୟଶିଳ୍ପୀମାନେ ଗୋଟେ ଦଳଗତ ନୃତ୍ୟ ନାଟିକା ପ୍ରସ୍ତୁତ କରିଥିଲେ, ଯାହାର ନାଁ ଥିଲା ବନ୍ଦେ ତ୍ରିପୁରା ସୁନ୍ଦରୀ, ଯାହାର ନୃତ୍ୟ ନିର୍ଦ୍ଦେଶନା ମୁଁ ନିଜେ ଦେଇଥିଲି ଏବଂ ତାର ସଙ୍ଗୀତ ସଂଯୋଜନା ଶ୍ରୀ ପ୍ରଦୀପ କୁମାର ରାୟ ଦେଇଥିଲେ। ଏବଂ ତାପରେ ଆମର ଥିଲା ସୁଦୂର ମୁମ୍ବାଇରୁ ଆସିଥିଲେ ପଣ୍ଡିତା ଉମା ଡୋଗ୍ରା ମ୍ୟାଡ଼ାମ୍, ଯିଏକି ଜଣେ ବିଶିଷ୍ଟ କଥକ ଗୁରୁ, ଏବଂ ତାଙ୍କର ସାଥୀମାନଙ୍କ ସହ ସେ ଦଳଗତ ନୃତ୍ୟ ପ୍ରଦର୍ଶନ କରିଥିଲେ। ସବୁଠୁ ବଢ଼ିଆ କଥା ହେଉଛି ଯେ କାଲିର ଯେଉଁ ପରିବେଶ ଥିଲା ଏକଦମ ସୁନ୍ଦର ଥିଲା, କାହିଁକିନା ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ତ ବହୁତ ସାରା ଫେଷ୍ଟିଭାଲ୍ସ ହେଉଛି ଏବଂ ଆକୁ ଏକଦମ କାଲି ମଧ୍ୟ ରାଜାରାଣୀ ବି ମହୋତ୍ସବ ବି ଉଦ୍ଘାଟନର ସନ୍ଧ୍ୟା ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୋତେ ଭାରି ଡର ଲାଗିଲା ଯେ ଦର୍ଶକ ହେବେ କି ନାହିଁ। କିନ୍ତୁ ଭାରି ମାନେ ଖୁସିର କଥା ଯେ ଓଡ଼ିଶୀ ନୃତ୍ୟପ୍ରେମୀ ଭୁବନେଶ୍ୱରରେ ଏତେ ଅଛନ୍ତି ବୋଲି କାଲି ମୁଁ ନିଜେ ଅନୁଭବ କରିଛି। କାଲି ଯେତେ ସବୁ ମାନେ ବହୁତ ବଡ଼ ବଡ଼ ନୃତ୍ୟ ସଙ୍ଗୀତ ଶିଳ୍ପୀମାନେ ଆଜି ଉପସ୍ଥିତ ରହିଥିଲେ ଏବଂ ମୋର ହଲ୍ ଏକଦମ ଫୁଲ୍ ହେଇଯାଇଥିଲା, ଯେଉଁଟାକି କି ମାନେ ଆମକୁ ସିଟ୍ ବି ନଥିଲା, ପାହାଚରେ ବି କିଛି ଲୋକ ବସିଥିଲେ। ତ ବହୁତ ଆପ୍ରିସିଏଟ୍ କରିଛନ୍ତି ଦର୍ଶକମାନେ ଆଉ ବହୁତ ସୁନ୍ଦର କରି ହେଇଯାଇଛି। ଏବଂ ଆଜି ତାର ଶେଷ ସନ୍ଧ୍ୟା। ଆଜି ମୋର ଚାରୋଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ପ୍ରଥମରେ ଶ୍ରୀମତୀ ରାଜଶ୍ରୀ ପ୍ରହରାଜଙ୍କର ଏକକ ନୃତ୍ୟ ଏବଂ ତାପରେ ରୋହିଣୀ ସାମଲ ଆଉ ସୌରଭ ମହାନ୍ତି ତାଙ୍କର ଦ୍ୱୈତ ନୃତ୍ୟ ଥିଲା ଓଡ଼ିଶୀରେ ଏବଂ ତୃତୀୟରେ ଥିଲା ପଙ୍କଜ ପ୍ରଧାନ ଏବଂ ଅନୁସୟା ପ୍ରଧାନ ତାଙ୍କର ଦ୍ୱୈତ ଓଡ଼ିଶୀ ନୃତ୍ୟ ଥିଲା।
ଏଇ ଫେଷ୍ଟିଭାଲ ମାଧ୍ୟମରେ ଭାରତର ପ୍ରଖ୍ୟାତ ନୃତ୍ୟାଙ୍ଗନାମାନଙ୍କୁ ସମ୍ମାନ ଦେଇ ଆସୁଛୁ। ଏ ବର୍ଷ ଆମେ ପ୍ରଖ୍ୟାତ ଶିଳ୍ପୀ, କଥକ ଶିଳ୍ପୀ ଗୁରୁ ଉମା ଡୋଗରାଜୀ ମୁମ୍ବାଇରୁ, ତାଙ୍କୁ ଆଜି ଗତକାଲି ଆମେ ସମ୍ମାନିତ କରିଥିଲୁ, ଲାସ୍ୟ ଲାବଣ୍ୟ ସମ୍ମାନ ଦେଇଥିଲୁ। ଆଜି ଆମେ ଗୁରୁ ପ୍ରଫୁଲ୍ଲ ରାୟ ସମ୍ମାନଟା ଶ୍ରୀଯୁକ୍ତ ରାମାରାव ପାତ୍ର ମହାମହୋଦୟଙ୍କୁ ପ୍ରଦାନ କରିଛୁ। ଏଇ ଲାସ୍ୟ ଲାବଣ୍ୟ ମହୋତ୍ସବରେ ଆମେ ଚେଷ୍ଟିତ ରହୁଛୁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ସର ଯେଉଁମାନେ ଯୁବ ପ୍ରତିଭା, ଗୁରୁମାନେ ଯେଉଁମାନେ ଅଛନ୍ତି, ସେମାନେ ଶିକ୍ଷା ଦେଉଛନ୍ତି, ଶିକ୍ଷାଦାନ କରୁଛନ୍ତି ତାଙ୍କ ଶିଷ୍ୟ ଶିଷ୍ୟାମାନଙ୍କୁ, ସେମାନଙ୍କୁ ନେଇକିରି ଆମେ ଏ କାର୍ଯ୍ୟକ୍ରମଟା କରୁଛୁ। ଆଉ ବହୁତ ଖୁସିର ଆଉ ଆନନ୍ଦର ବିଷୟ ଯେ ଏଇ ବିଶ୍ୱନାଥ ସଙ୍ଗୀତାଳୟ ଏତେ ଦୂରକୁ ଆଜି ଆସିପାରିଛି। ସେଥିପାଇଁ ପ୍ରଖ୍ୟାତ ନୃତ୍ୟ ନିର୍ଦ୍ଦେଶିକା ଗୁରୁ ଡକ୍ଟର ଦୀପ୍ତି ରାଉତରାୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ସେ ନିଜେ ତ ପ୍ରଶିକ୍ଷିତ ଗୁରୁ ଦୁର୍ଗାଚରଣ ଅରବିନ୍ଦଙ୍କର ଶିଷ୍ୟା। ଓଡ଼ିଶୀକୁ ସେ ଖାଲି ଦେଶରେ ନୁହେଁ, ବିଦେଶରେ ବି ଯାଇକି ସେ ପ୍ରଚାର କରିପାରିଛନ୍ତି, ପ୍ରସାର କରିପାରିଛନ୍ତି। ଦୀର୍ଘ 16-17ଟା ଦେଶକୁ ସେ ଯାଇଛନ୍ତି।
ଏଇ ଗତ ବର୍ଷ ସେ ସୁଦୂର ଆମେରିକା ଯାଇଥିଲେ, କେନ୍ୟା ଯାଇଥିଲେ, ଓମାନ ଯାଇଥିଲେ, ବହୁତ ଜାଗା ଯାଇକି ସେ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଆଉ ଅନଗିନତ ଛାତ୍ରଛାତ୍ରୀମାନଙ୍କୁ ସେ ତାଙ୍କ କ'ଣ ଦେଉଛନ୍ତି, ତାଙ୍କର ଶିକ୍ଷାଦାନ କରୁଛନ୍ତି, ନୃତ୍ୟ ଶିଖାଉଛନ୍ତି କଟକରେ ଆଉ ଭୁବନେଶ୍ୱରରେ। ମୁଁ ସବୁବେଳେ ପ୍ରାର୍ଥନା କରି ଆସିଛି ଜଗନ୍ନାଥଙ୍କ ପାଖରେ ଯେ ଏଇ ବିଶ୍ୱନାଥ ସଙ୍ଗୀତାଳୟ କେମିତି ଉତ୍ତରୋତ୍ତର ଉନ୍ନତି କରୁ।
ଲାସ୍ୟ ବିଶ୍ୱନାଥ ସଙ୍ଗୀତାଳୟର ଲାସ୍ୟ ଲାବଣ୍ୟ ଯେଉଁ କାର୍ଯ୍ୟକ୍ରମ ମାନେ ଫେଷ୍ଟିଭାଲଟି ହେଉଛି, ଓଡ଼ିଶୀ ଡ୍ୟାନ୍ସ ଫେଷ୍ଟିଭାଲ ହେଉଛି, ସେଥିରେ ବିଭିନ୍ନ ନୃତ୍ୟଶିଳ୍ପୀମାନଙ୍କର, ବିଭିନ୍ନ ଗୁରୁମାନଙ୍କର ନୃତ୍ୟଶିଳ୍ପୀମାନଙ୍କୁ ନେଇକି କାର୍ଯ୍ୟକ୍ରମ ହେଇଛି। ସୋଲୋ ଡ୍ୟାନ୍ସ ଏବଂ ଡୁଏଟ୍ ଡ୍ୟାନ୍ସ ଆଉ ଗ୍ରୁପ୍ ନୃତ୍ୟ, ଏଭଳି ଚାରିଟି ଆଇଟମ୍ ରଖାହେଇଛି। ଶାସ୍ତ୍ରୀୟ, ଇଏ ହେଲା ଶାସ୍ତ୍ରୀୟ ନୃତ୍ୟ, ଓଡ଼ିଶୀ ନୃତ୍ୟ ହେଲା ଶାସ୍ତ୍ରୀୟ ନୃତ୍ୟ। ମଡ଼ର୍ଣ୍ଣ ଡ୍ୟାନ୍ସରେ କ'ଣ ହୁଏ ନା, ସବୁ ମାନେ ଯେଉଁ କ୍ଷୀର ଆଉ ଚଟଣି ଯାହା, ଇଏ ସେଇଆ। ଚଟଣି ଦେଖିଲେ ପାଟିରୁ ଲାଳ ବହିବ, କିନ୍ତୁ କ୍ଷୀର ପାଇଁ ଲାଳ ବହିବନି। କିନ୍ତୁ କ୍ଷୀର ହେଉଛି ପୁଷ୍ଟିକର ଖାଦ୍ୟ। ଇଏ ସଙ୍ଗୀତରେ ଶାସ୍ତ୍ରୀୟ ସଙ୍ଗୀତ ଆଉ ଲଘୁ ସଙ୍ଗୀତ ଭିତରେ ଡିଫରେନ୍ସ ଠିକ୍ ସେମିତି। ଲଘୁ ସଙ୍ଗୀତରେ ଚଟକିନି ଲୋକଙ୍କୁ ଲାଗିଯାଉଛି, ବାସ୍ ମଜା ନେଲେ। ତେଣୁ ମଡ଼ର୍ଣ୍ଣ ଡ୍ୟାନ୍ସରେ ସେଇଭଳିଆ। ଇଏ ତ ଶାସ୍ତ୍ରୀୟ ସଙ୍ଗୀତ ସାଧନା, ଏଥିପାଇଁ ସାଧନା ଦରକାର। ସାଧନା ବଳରେ ଭଗବତ ପ୍ରାପ୍ତି ହୁଏ। ତେଣୁ ଏକଥା ଲୋକ ବୁଝିପାରନ୍ତିନି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।